ଆଜିଠାରୁ ଏହି ସବୁ ଲୋକଙ୍କ ଉପରେ ହେବ ଟଙ୍କାର ବର୍ଷା। ଆଜିଠାରୁ ମାଲାମାଲ ହେବେ ଏହି ତିନୋଟି ରାଶିର ବ୍ୟକ୍ତି। ଦଶହରା ପୂର୍ବରୁ ଖୋଲିବ ଭାଗ୍ୟ, ଯାହା ଚାହିଁବେ ତାହା ପାଇବେ। ଜାଣନ୍ତୁ କିଏ ଏହି ତିନୋଟି ରାଶି ଯେଉଁମାନଙ୍କୁ ମାଙ୍କର ଆଶୀର୍ବାଦ ମିଳିବ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇସାରିଛି ମା ଦୁର୍ଗାଙ୍କର ପବିତ୍ର ନବରାତ୍ରି ପୂଜା। 9 ଦିନର ମା ଦୁର୍ଗାଙ୍କର ବିଭିନ୍ନ ରୂପକୁ ପୂଜା କରାଯାଏ। ଏହି ଅବସରରେ ଭକ୍ତମାନେ ମାଙ୍କୁ ପ୍ରସନ୍ନ କରି ଆଶୀର୍ବାଦ ପାଇବା ପାଇଁ ଉପବାସ କରନ୍ତି। ଘରେ ଘରେ କଳସ ସ୍ଥାପନା କରି ମାଙ୍କର ଉପାସନା କରନ୍ତି। କିନ୍ତୁ ଏଥର ନବରାତ୍ର ପୂଜା ବା ଦଶହରା ଅବସରରେ ତିନୋଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏବେ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି। ଏଥର ନବରାତ୍ରି ପର୍ବରେ ଏମିତି କିଛି ବିରଳ ସଂଯୋଗ ଘଟିଛି, ଯାହାଫଳରେ ଗ୍ରହମାନଙ୍କ ପ୍ରଭାବ କାରଣରୁ ତିନୋଟି ରାଶିର ବ୍ୟକ୍ତିମାନଙ୍କ ଉପରେ ଏବେ ଟଙ୍କାର ବର୍ଷା ହେବାକୁ ଯାଉଛି। ଏଥର ସେମାନେ ଯାହା ଚାହିଁବେ ତାହା ପାଇବେ, ପରିବାର ସହ ସୁଖ ସମୃଦ୍ଧିରେ ରହିବେ। ତେବେ ଆସନ୍ତୁ ଜାଣିବା କିଏ ଏହି ତିନୋଟି ରାଶି ଯେଉଁମାନଙ୍କ ଉପରେ ମାଙ୍କର ଆଶୀର୍ବାଦର ବର୍ଷା ହେବାକୁ ଯାଉଛି। ପ୍ରଥମେ ମେଷ ରାଶି। ନବରାତ୍ରି ମେଷ ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଆଣିଦେଇଛି। ଆତ୍ମବିଶ୍ୱାସ ଏବଂ ଶକ୍ତି ବୃଦ୍ଧି କରିବା ପାଇଁ ଏହା ଏକ ପ୍ରକୃଷ୍ଟ ସମୟ। ଏଥର ମେଷ ରାଶିର ଲୋକଙ୍କ ପାଇଁ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଶୀଘ୍ର ସମ୍ପୂର୍ଣ୍ଣ କରିବାର ସୁଯୋଗ ମିଳିବ। ହଠାତ୍ ଘରେ ଟଙ୍କାର ବର୍ଷା ହେବ ଆଉ ପ୍ରେମ ସମ୍ପର୍କ ନିବିଡ଼ ହେବ। ଦ୍ୱିତୀୟରେ ହେଉଛି ସିଂହ ରାଶି। ଏଥର ଶାରଦୀୟ ନବରାତ୍ରିରୁ ସିଂହ ରାଶିର ଲୋକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆରମ୍ଭ ହୋଇସାରିଛି। ଘରକୁ ମୋଟା ଅଙ୍କର ଅର୍ଥରାଶି ଆସିବା ସହ ଚାକିରିରେ ପ୍ରମୋସନ ମିଳିବ। ପୂର୍ବରୁ ପାଖରେ ରହିଥିବା ରୋଗ ହଠାତ୍ ଦୂର ହୋଇଯିବ। ଭୂମି, ଯାନ ଏବଂ ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ବିଜୟ ଲାଭ କରିବେ। ପାରିବାରିକ ସମ୍ପର୍କ ହସ ଖୁସିରେ କଟିବ ଆଉ ବୈବାହିକ ଜୀବନରେ ଖୁସିର ଜୁଆର ଆସିବ। ତୃତୀୟରେ ହେଉଛି ଧନୁରାଶି। ଏଥର ଦଶହରା ଧନୁରାଶିର ଲୋକଙ୍କ ପାଇଁ ଟଙ୍କା ପଇସା ଆଉ ଆର୍ଥିକ ଦୃଷ୍ଟିକୋଣରୁ ଏବେ ଅନେକ ଉତ୍ସାହ ନେଇ ଆସିଛି। ଧନ ସମ୍ପତ୍ତିରେ ଏଥର ଧନୁ ରାଶିର ଲୋକଙ୍କ ଘର ପରିପୂର୍ଣ୍ଣ ହୋଇଯିବ। ଚାକିରି କରୁଥିବା ଲୋକଙ୍କୁ ପଦୋନ୍ନତି ମିଳିବ ଆଉ ଚାକିରି ଖୋଜୁଥିବା ଲୋକମାନଙ୍କୁ ହଠାତ୍ ଚାକିରି କରିବା ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। କହିବା ପାଇଁ ଗଲେ ଆଗରୁ ଅଦାଲତରେ ଅଟକି ରହିଥିବା ସମସ୍ୟାରୁ ଏଥର ମୁକ୍ତି ପାଇବେ। ମାନସିକ ଶାନ୍ତି ମିଳିବା ସହ ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ତେବେ ଦର୍ଶକ ବନ୍ଧୁ, ଏଥର ଦଶହରାରେ ଏହି ତିନୋଟି ରାଶିର ଲୋକଙ୍କ ପାଇଁ ଏବେ ଶୁଭ ଫଳ ଆଣିବାକୁ ଯାଉଛି। Bureau report, Adyasha live.